ପଞ୍ଜାବ ଠାରୁ ହାରିବା ଏବଂ ଫାଇନାଲରୁ ବାହାର ହେବା ପରେ ପଡ଼ିଆରେ ଜୋରରେ କାନ୍ଦିବାକୁ ଲାଗିଲେ ମୁମ୍ବାଇ ଇଣ୍ଡିଆନ୍ସର ସମସ୍ତ ଖେଳାଳି। ରୋହିତ ଶର୍ମା ମଧ୍ୟ ନିଜ ଲୁହକୁ ରୋକି ପାରିଲେ ନାହିଁ। କିନ୍ତୁ ପଡ଼ିଆରେ ଶ୍ରେୟସ ଆୟରଙ୍କୁ ଆଲିଙ୍ଗନ କରିବା ସମୟରେ ସେପରି କିଛି କହିଥିଲେ, ଯାହା ଶୁଣିବା ପରେ ମଧ୍ୟ ଆପଣ ବିଶ୍ୱାସ କରିପାରିବେ ନାହିଁ। ତେବେ ମୁମ୍ବାଇ ଇଣ୍ଡିଆନ୍ସର ପରାଜୟ ପରେ ରୋହିତ ଶର୍ମା ଶ୍ରେୟସ ଆୟରକୁ କାହିଁକି ଆଲିଙ୍ଗନ କରିଥିଲେ? ଆୟରକୁ ଆଲିଙ୍ଗନ କରିବା ପରେ ରୋହିତ ଶର୍ମା ତାଙ୍କ ବିଷୟରେ କ'ଣ ବୟାନ ଦେଇଥିଲେ? ଆମେ ନିଶ୍ଚିତ ଭାବରେ ଏହି ଭିଡିଓରେ ରୋହିତ ଶର୍ମାଙ୍କ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଜନକ ବୟାନ ଆପଣଙ୍କୁ ଦେଖାଇବୁ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି, ମୁମ୍ବାଇର ପରାଜୟ ପାଇଁ କେଉଁ ଖେଳାଳି ସବୁଠାରୁ ଅଧିକ ଦାୟୀ? ଆପଣ ନିଜ ମତ ଗୋଟେ କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଆଇପିଏଲ୍ 2025ର କ୍ୱାଲିଫାୟରର ଦ୍ୱିତୀୟ ମ୍ୟାଚ୍ରେ ଉତ୍ସାହର ସମସ୍ତ ସୀମା ପାର ହୋଇଯାଇଥିଲା। ହଁ ବନ୍ଧୁଗଣ, ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁ ଯେ ଏହି ମ୍ୟାଚ୍ ମୁମ୍ବାଇ ଏବଂ ପଞ୍ଜାବ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟସ୍ ହୋଇଥିଲା। ତାପରେ ଟସ୍ ଜିତିବା ପରେ ପଞ୍ଜାବର ଅଧିନାୟକ ଶ୍ରେୟସ ଆୟର ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ବହୁତ ଭଲ ବୋଲି ପ୍ରମାଣିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଜାବକୁ 204 ରନ୍ର ଏକ ପର୍ବତମୟ ଟାର୍ଗେଟ ଦେଇଥିଲା। ମୁମ୍ବାଇ ପକ୍ଷରୁ ସୂର୍ଯ୍ୟ କୁମାର ଯାଦବ ସର୍ବାଧିକ 44 ରନ୍ କରିଥିଲେ। ଏହି ଟାର୍ଗେଟ ହାସଲ କରିବାକୁ ଚେଷ୍ଟା କରୁଥିବା ସମୟରେ ପଞ୍ଜାବର ଆରମ୍ଭ ବହୁତ ଖରାପ ହୋଇଥିଲା। ମାତ୍ର 13 ରନ୍ ସ୍କୋରରେ ପଞ୍ଜାବକୁ ପ୍ରଥମ ଝଟକା ଲାଗିଥିଲା। ଏହାପରେ ପ୍ରିୟାଂଶ ଆର୍ୟା ଏବଂ ଜସ୍ ଇଂଲିଶ ପଞ୍ଜାବର ଇନିଂସକୁ କିଛି ସମୟ ପାଇଁ ବଜାୟ ରଖିଥିଲେ। କିନ୍ତୁ ଏହି ଉଭୟ ବ୍ୟାଟ୍ସମ୍ୟାନ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିଲେ ନାହିଁ ଏବଂ ପରେ ମଧ୍ୟକ୍ରମରେ ବ୍ୟାଟିଂ କରୁଥିବା ନେହାଲ ୱଧେରା ଏବଂ ଅଧିନାୟକ ଶ୍ରେୟସ ଆୟର ଝଡ଼ ସୃଷ୍ଟି କରିଥିଲେ। ପଡ଼ିଆକୁ ଆସିବା ମାତ୍ରେ ଆୟର ସିଙ୍ଗଲ ଡବଲ ନେଇନଥିଲେ, ବରଂ କେବଳ ଚୌକା ଛକା ମାରିଥିଲେ। ମ୍ୟାଚ୍ ଆଗକୁ ବଢ଼ିଲା ଏବଂ ଆୟରଙ୍କ ଝଡ଼ ଜାରି ରହିଲା। ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟରେ ମ୍ୟାଚକୁ ହାରିଗଲା। ପଞ୍ଜାବର ବିଜୟ ସବୁଠାରୁ ବଡ଼ ନାୟକ ଥିଲେ ଶ୍ରେୟସ ଆୟର, ଯିଏକି 87 ରନ୍ର ଏକ ଝଡ଼ମୟ ଇନିଂସ ଖେଳି ସମଗ୍ର ମ୍ୟାଚକୁ ଓଲଟାଇ ଦେଇଥିଲେ। ଏହି ପରାଜୟ ସହିତ ମୁମ୍ବାଇ ଦଳ ଏବେ ଫାଇନାଲରୁ ବାହାର ହୋଇଯାଇଛି। ମୁମ୍ବାଇର ପରାଜୟ ପରେ ସେମାନଙ୍କ ସମସ୍ତ ଖେଳାଳି ପଡ଼ିଆରେ କାନ୍ଦିବାକୁ ଲାଗିଲେ। କିନ୍ତୁ ରୋହିତ ଶର୍ମା ଶ୍ରେୟସ ଆୟରଙ୍କ ଆଲିଙ୍ଗନ କରି ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଆପଣଙ୍କୁ ରୋହିତ ଶର୍ମାଙ୍କ ସମ୍ପୂର୍ଣ୍ଣ ବୟାନ ଦେଖାଇବୁ। ପଞ୍ଜାବ ବିପକ୍ଷରେ ଖରାପ ହାରିବା ପରେ ରୋହିତ ଶର୍ମା ବହୁତ ହତାଶ ମନରେ ଏକ ବୟାନ ଦେଇଥିଲେ ଏବଂ କହିଥିଲେ ଯେ ମୁଁ ମୋ ଦଳର ପରାଜୟରେ ବହୁତ ନିରାଶ। ମୁଁ ନିଜେ ବିଶ୍ୱାସ କରିପାରୁନାହିଁ ଯେ ଆମର ଦଳ ଜିତିଥିବା ମ୍ୟାଚକୁ କିପରି ହାରିଗଲା। ମୁଁ ନିଜ ଉପରେ ମଧ୍ୟ ରାଗିଛି, କାରଣ ଆଜିର ମ୍ୟାଚରେ ମୁଁ ନିଜେ ମୋ ବ୍ୟାଟ୍ ସହିତ କିଛି ବିଶେଷ କରିପାରିଲି ନାହିଁ। କିନ୍ତୁ ମୁଁ ମୋର ବୋଲରମାନଙ୍କ ଉପରେ ସବୁଠାରୁ ନିରାଶ। କ୍ୱାଲିଫାୟର ଭଳି ଏକ ବଡ଼ ମ୍ୟାଚରେ ଆମର ବୋଲରମାନେ ବହୁତ ଖରାପ ବୋଲିଂ କରିଥିଲେ। ଏହା ଦେଖାଯାଉଥିଲା ଯେ ସେମାନେ ମୁମ୍ବାଇକୁ ହାରିଯାଉ ବୋଲି ଚାହୁଁଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏହି ମ୍ୟାଚରେ କୌଣସି ସ୍ଥାନରେ ଭୁଲ କରିଥିଲେ। ପାଣ୍ଡ୍ୟା 18ତମ ଓଭରରେ ଜସପ୍ରୀତ ବୁମରାଙ୍କୁ ବୋଲିଂ କରିବାକୁ ପଠାଇଥିଲେ। ମୁଁ ଭାବୁଛି ସେ ଯଦି ବୁମରାଙ୍କୁ 19ତମ ଓଭରରେ ବୋଲିଂ କରିବାକୁ ପକାଇଥାନ୍ତେ, ତେବେ ହୁଏତ ମୁମ୍ବାଇ ଦଳ ଏହି ମ୍ୟାଚ୍ ହାରି ନଥାନ୍ତା। ମୁଁ ଭାବୁଛି 18ତମ ଓଭରରେ ଜସପ୍ରୀତ ବୁମରାଙ୍କୁ ବୋଲିଂ କରାଇ ଆମ ଦଳ ଏକ ବଡ଼ ଭୁଲ କରିଛି। କ୍ୱାଲିଫାୟରରେ ପହଞ୍ଚିବା ସତ୍ତ୍ୱେ ଆମର ଦଳ ଫାଇନାଲରେ ପହଞ୍ଚି ପାରିଲା ନାହିଁ ବୋଲି ମୁଁ ଦୁଃଖିତ। ଆହୁରି ବିବୃତ୍ତି ଦେଇ ରୋହିତ ଶର୍ମା କହିଛନ୍ତି ଯେ ଆରମ୍ଭରେ ଯେତେବେଳେ ପଞ୍ଜାବ ଚାରୋଟି ୱିକେଟ୍ ହରାଇଥିଲା, ମୁଁ ଅନୁଭବ କରିଥିଲି ଯେ ଏବେ ଆମେ ଏହି ମ୍ୟାଚକୁ ଜିତିବୁ। କିନ୍ତୁ ଶ୍ରେୟସ ଆୟର ଆମ ଦଳ ଆଗରେ ପାହାଡ଼ ପରି ଠିଆ ହୋଇଥିଲେ ଏବଂ ଯଦି ଆୟରଙ୍କ ୱିକେଟ୍ ନେଇଥାନ୍ତେ, ତେବେ ପଞ୍ଜାବ କେବେ ବି ଏହି ମ୍ୟାଚକୁ ଜିତି ପାରିନଥାନ୍ତା। ହଁ, ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବିଜୟ ଏବଂ ପରାଜୟ ମ୍ୟାଚର ଏକ ଅଂଶ। କିନ୍ତୁ ଆଜି ଚାପ ପରିସ୍ଥିତିରେ ଶ୍ରେୟସ ଆୟର ଏତେ ନିର୍ଭୀକ ଭାବରେ ବ୍ୟାଟିଂ କରୁଥିଲେ। ପ୍ରକୃତରେ ସେ ତାଙ୍କ ବ୍ୟାଟ୍ ଦ୍ୱାରା ଆମ ପାଟିରୁ ମ୍ୟାଚକୁ ଛଡ଼ାଇ ନେଇଥିଲେ। ଏହି ଖେଳାଳି ବହୁତ ପ୍ରତିଭାଶାଳୀ ଏବଂ ମୁଁ ଭାବୁଛି ଆୟର ଟିମ୍ ଇଣ୍ଡିଆର ଜଣେ ସୁପରଷ୍ଟାର ଖେଳାଳି ହେବାକୁ ଯାଉଛନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଯେ ରୋହିତ ଶର୍ମା ତାଙ୍କୁ ଆଲିଙ୍ଗନ କରିବା ପରେ ଆୟରଙ୍କ ବିଷୟରେ ଏହିଭଳି କିଛି ବଡ଼ ବୟାନ ଦେଇଛନ୍ତି ଏବଂ ନିଜକୁ ମଧ୍ୟ ଦୋଷ ଦେଇଛନ୍ତି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ ପରାଜୟର ସବୁଠାରୁ ବଡ଼ ଦାୟୀ କିଏ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।